ବିନା ଅନୁମତିରେ ଚାଲିଛି ଲକ୍ଷ ଲକ୍ଷ ଟଙ୍କାର କାମ, କେମିତି ଜାଣିପାରୁନାହିଁ ବ୍ଲକ ପ୍ରଶାସନ? ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ବୈପାରିଗୁଡ଼ା ଗ୍ରାମ ପଞ୍ଚାୟତର 9 ନମ୍ବର ୱାର୍ଡର ଦାସପାଲିଗୁଡ଼ାଠାରେ ଚାଲିଥିବା ପେଭର ବ୍ଲକ କାମ କାହାରିକୁ ନ ଜଣାଇ କାର୍ଯ୍ୟ ଆରମ୍ଭ କରିଥିବାରୁ କାର୍ଯ୍ୟ ବନ୍ଦ କରିବାକୁ ବିଡିଓଙ୍କୁ ଘେରିଲେ ଜନପ୍ରତିନିଧି ଓ ଗ୍ରାମବାସୀ। ସୂଚନା ଅନୁଯାୟୀ, ବୈପାରିଗୁଡ଼ା ଗ୍ରାମ ପଞ୍ଚାୟତର 9 ନମ୍ବର ୱାର୍ଡର ଦାସପାଲିଗୁଡ଼ାଠାରେ ବ୍ଲକ ଫଣ୍ଡରୁ ପେଭର ବ୍ଲକ ରାସ୍ତା କାମ ଯୋଗାଇ ଦିଆଯାଇଥିଲା। କିନ୍ତୁ ପଲ୍ଲୀସଭା ନକରି ଠିକାଦାର ମନମୁଖୀ କାର୍ଯ୍ୟ କରୁଥିବା ନେଇ ବିଡିଓଙ୍କ ପାଖରେ ଏକ ଲିଖିତ ଅଭିଯୋଗ କରିଛନ୍ତି ସ୍ଥାନୀୟ ଜନପ୍ରତିନିଧି ଓ ଗ୍ରାମବାସୀ। ଗାଁରେ ପଲ୍ଲୀସଭା ହୋଇନି, କନିଷ୍ଠ ଯନ୍ତ୍ରୀ କାର୍ଯ୍ୟାଦେଶ ପତ୍ର ଦେଇନାହାନ୍ତି, ବିନା ଅନୁମତିରେ କେମିତି ଲକ୍ଷ ଲକ୍ଷ ଟଙ୍କାର କାମ ଚାଲିଛି ବୋଲି ବିଡିଓଙ୍କୁ ପ୍ରଶ୍ନ କରିଛନ୍ତି ବୈପାରିଗୁଡ଼ା ସରପଞ୍ଚ ସୂର୍ଯ୍ୟମଣି ନାୟକ। ଏହାକୁ ନେଇ ସ୍ଥାନୀୟ ବିଡିଓ ଅଭିମନ୍ୟୁ କବି ଶତପଥୀକୁ ପଚାରିବାରୁ ଏହି କାମ ବିଷୟରେ ମୁଁ କିଛି ଜାଣିନି କିମ୍ବା କାମ କରିବା ନେଇ କାହାରିକୁ କାର୍ଯ୍ୟାଦେଶ ପତ୍ର ଦିଆଯାଇ ନାହିଁ ବୋଲି କହିବା ସହ ଯଥାଶୀଘ୍ର ଏହାର ତଦନ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି। ସହକାରୀ ଯନ୍ତ୍ରୀ କିମ୍ବା କନିଷ୍ଠ ଯନ୍ତ୍ରୀ ମଧ୍ୟ କିଛି ଜାଣିନଥିବା ପ୍ରକାଶ କରିଛନ୍ତି। ଏପଟେ ଚାଲିଥିବା କାର୍ଯ୍ୟକୁ ଯଥାଶୀଘ୍ର ବନ୍ଦ କରି ସରକାରଙ୍କ ନିୟମ ଅନୁଯାୟୀ ପଲ୍ଲୀସଭା କରି କାର୍ଯ୍ୟ କରନ୍ତୁ ବୋଲି ଜନପ୍ରତିନିଧି ଓ ଗ୍ରାମବାସୀ ଦାବି କରିବା ସହ ଆଗକୁ ଏମିତି ମନମୁଖୀ କାର୍ଯ୍ୟ କରିବା ବନ୍ଦ କରନ୍ତୁ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବୁ ବୋଲି ବୈପାରିଗୁଡ଼ା ସରପଞ୍ଚ ସୂର୍ଯ୍ୟମଣି ନାୟକ, ସମିତି ସଭ୍ୟା ମଞ୍ଜୁଲତା ପଟ୍ଟନାୟକ, ନାୟବ ସରପଞ୍ଚ ସୁଶାନ୍ତ ସାହୁ, ୱାର୍ଡ ମେମ୍ବର ବଳରାମ ମଣ୍ଡଳ ଓ ଆଦିବାସୀ ମିଶି ଚେତାବନୀ ଦେଇଛନ୍ତି। ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଚିପାକୁର ଓ ହଳଦୀଗୁଣ୍ଡ ଗ୍ରାମ ପଞ୍ଚାୟତରେ ଆଗରୁ ଅନେକ ଦୁର୍ନୀତିର ଖବର ପ୍ରସାରଣ ପରେ ମଧ୍ୟ ବୈପାରିଗୁଡ଼ା ବ୍ଲକରେ ଦୁର୍ନୀତି ଥମୁନଥିବା ଜଣାପଡ଼ିଛି। ବୈପାରିଗୁଡ଼ା ବ୍ଲକରେ ବାରମ୍ବାର ଦୁର୍ନୀତି ହେବାର କାରଣ କ'ଣ? ବୈପାରିଗୁଡ଼ା ବ୍ଲକ ପ୍ରଶାସନ ଓ କଣ୍ଟ୍ରାକ୍ଟର ମଧ୍ୟରେ କିଛି ମଧୁଚନ୍ଦ୍ରିକା ଚାଲିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ବୈପାରିଗୁଡ଼ା ବ୍ଲକ ବୈପାରିଗୁଡ଼ା ପଞ୍ଚାୟତ ସରପଞ୍ଚ ସୂର୍ଯ୍ୟମଣି ନାୟକ। ଆମେ ଆସିଥିଲୁ ସାର୍, ପାଲିଗୁଡ଼ା ଯେଉଁଟା ଦାସ ପାଲିଗୁଡ଼ା ବୋଲି ଆମ 9 ନମ୍ବର ୱାର୍ଡ଼ର ଯେଉଁ କାମ ଗୋଟେ ଫେଭର ପ୍ଲସ୍ କାମ ଗୋଟେ ଚାଲିଛି, କିନ୍ତୁ ମୁଁ ସରପଞ୍ଚ ନିଜେ ଜାଣିନି କି ସମିତି ଜାଣିନି କି ୱାର୍ଡ଼ ମେମ୍ବର ଜାଣିନି ଏ କାମଟା ଚାଲିଛି। ଏଇଟା କ'ଣ ଏତେ ଅନ୍ୟାୟ ଚାଲିଛି, ଦୁର୍ନୀତି ଚାଲିଛି, ସେଥିପାଇଁ ବୋଲି ଆମେ ବିଡ଼ିଓଙ୍କ ପାଖରେ ଆମେ ଦରଖାସ୍ତ ଦେବାକୁ ଆସିଥିଲୁ ସାର୍। ଆମେ କିଛି ଜାଣିନୁ ସେ କାମ ବିଷୟରେ, କେମିତି କ'ଣ ହେଉଛି। ଯେକୌଣସି କାମ ହେଲେ ବି ଅଜାଣତରେ, ସରପଞ୍ଚର ଅଜାଣତରେ ହେଉଛି।
ଆଗରୁ କେଉଁ କାମ ବିଷୟରେ ନେଇକି ଏମିତି ଅଭିଯୋଗ କରିଥିଲେ କି?
ଆଗରୁ ମୁଁ ତ କାମ ବିଷୟରେ ଅଭିଯୋଗ କରୁଥିଲି ସାର୍, ବାରମ୍ବାର କହିଲା ସତ୍ତ୍ୱେ ବି କିଛି ମୋର ପ୍ରଶାସନ ମୋର କଥା ମାନୁନାହାନ୍ତି।
ଏବେ ଯେଉଁ ଅଭିଯୋଗ କଲେ, କ'ଣ କହିଲେ ବିଡ଼ିଓ?
ଅଭିଯୋଗ କଲାରୁ ବିଡ଼ିଓ କହିଲେ କାଲିକୁ ଆମେ ଜେଇକୁ ପଠାଉଛୁ, ତଦନ୍ତ କରିକିନା ତାର କାର୍ଯ୍ୟାନୁଷ୍ଠାନ ହେବ ବୋଲିକିନା କହିଲେ। ସ୍କେଚ୍ ମ୍ୟାପ୍ ନାହିଁ କ'ଣ ସେ ସବୁ ବିଷୟରେ ସାର୍ ତଦନ୍ତ କରିବୁ ବୋଲିକିରି କହିଲେ। ବ୍ଲକ ବୈପାରିଗୁଡ଼ା ପଞ୍ଚାୟତ ସରପଞ୍ଚ ସୂର୍ଯ୍ୟମଣି ନାୟକ। ଆମେ ଆସିଥିଲୁ ସାର୍, ପାଲିଗୁଡ଼ା ଯେଉଁଟା ଦାସ ପାଲିଗୁଡ଼ା ବୋଲି ଆମ 9 ନମ୍ବର ୱାର୍ଡ଼ର ଯେଉଁ କାମ ଗୋଟେ ଫେଭର ପ୍ଲସ୍ କାମ ଗୋଟେ ଚାଲିଛି, କିନ୍ତୁ ମୁଁ ସରପଞ୍ଚ ନିଜେ ଜାଣିନି କି ସମିତି ଜାଣିନି କି ୱାର୍ଡ଼ ମେମ୍ବର ଜାଣିନି ଏ କାମଟା ଚାଲିଛି। ଏଇଟା କ'ଣ ଏତେ ଅନ୍ୟାୟ ଚାଲିଛି, ଦୁର୍ନୀତି ଚାଲିଛି, ସେଥିପାଇଁ ବୋଲି ଆମେ ବିଡ଼ିଓଙ୍କ ପାଖରେ ଆମେ ଦରଖାସ୍ତ ଦେବାକୁ ଆସିଥିଲୁ ସାର୍। ଆମେ କିଛି ଜାଣିନୁ ସେ କାମ ବିଷୟରେ, କେମିତି କ'ଣ ହେଉଛି। ଯେକୌଣସି କାମ ହେଲେ ବି ଅଜାଣତରେ, ସରପଞ୍ଚର ଅଜାଣତରେ ହେଉଛି।
ଆଗରୁ କି?
ଆଗରୁ ମୁଁ ତ କାମ ବିଷୟରେ ଅଭିଯୋଗ କରୁଥିଲି ସାର୍, ବାରମ୍ବାର କହିଲା ସତ୍ତ୍ୱେ ବି କିଛି ମୋର ପ୍ରଶାସନ ମୋର କଥା ମାନୁନାହାନ୍ତି।
ଏବେ ଯେଉଁ ଅଭିଯୋଗ କଲେ, କ'ଣ କହିଲେ ବିଡ଼ିଓ?
ଅଭିଯୋଗ କଲାରୁ ବିଡ଼ିଓ କହିଲେ କାଲିକୁ ଆମେ ଜେଇକୁ ପଠାଉଛୁ, ତଦନ୍ତ କରିକିନା ତାର କାର୍ଯ୍ୟାନୁଷ୍ଠାନ ହେବ ବୋଲିକିନା କହିଲେ। ସ୍କେଚ୍ ମ୍ୟାପ୍ ନାହିଁ କ'ଣ ସେ ସବୁ ବିଷୟରେ ସାର୍ ତଦନ୍ତ କରିବୁ ବୋଲିକିରି କହିଲେ। କ'ଣ କରାଯାଉଛି ରହିଛୁ।
ନାଇଁ, କାମଟା ସରକାରୀ କାମ ଆରମ୍ଭ ହେଇଛି ନା କିଏ କରୁଛି କ'ଣ ସେଟା ମାନେ?
ସେ ବିକେ କାମ ସାର୍, କ'ଣ କେଉଁ ସ୍ଥାନ କ'ଣ ଠିକାଦାର ନେଇଛି କ'ଣ ସେସବୁ ବି ଆମେ ଜାଣିନୁ। ବିନା ଶ୍ରମିକ କାର୍ଡ଼ ଅନୁସାରେ, ମେଟେରିଆଲ ଅନୁସାରେ ସେ କାର୍ଯ୍ୟ ହେଉଛି, କିନ୍ତୁ ସରପଞ୍ଚ ବି ଜାଣିନାହିଁ, ସେମିତି କାର୍ଯ୍ୟ ଚାଲିଛି।
ବିଡ଼ିଓ ଜାଣିଛନ୍ତି କି ନାହିଁ?
ବିଡ଼ିଓ ବି କହିଲେ, ବିଡ଼ିଓ ବି ଜାଣିନାହାନ୍ତି। ଏଇ ଜାଣିନାହିଁ, ବିଡ଼ିଓ ଜାଣିନାହିଁ, ଜେଇ ଜାଣିନାହିଁ, କିଏ ଜାଣିନାହାନ୍ତି।
ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ସନଷ୍ଟାର ଟିଭି।